ଆଜି ବିଶ୍ଵ ଶ୍ରମିକ ଦିବସ ଅବସରରେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ ଛକଠାରେ ଥିବା ତ୍ରିଶକ୍ତି ମୋଟରସଠାରେ ଉଭୟ ତ୍ରିଶକ୍ତି ମୋଟରସ ଏବଂ ଅଳା ଗ୍ରାମ ପଞ୍ଚାୟତର ସମସ୍ତ ମୁଖ୍ୟ କର୍ମୀମାନଙ୍କର ମିଳିତ ସହଯୋଗରେ ଏକ ମାଗଣା ଦନ୍ତ ଚିକିତ୍ସା ଶିବିରଟିଏ ଖୋଲାଯାଇଥିଲା। ଏହି ଶିବିରକୁ ଶିକ୍ଷା ଓ ଅନୁସନ୍ଧାନ, ଯାହାକି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ପକ୍ଷରୁ ସମସ୍ତ ପ୍ରକାର ଚିକିତ୍ସାର ସୁବ୍ୟବସ୍ଥା କରାଯାଇଥିଲା। ଏଠାରେ ଆଜି ସମସ୍ତେ ଆସି ଦାନ୍ତର ଚିକିତ୍ସା କରାଇଥିଲେ। ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଶିବିରଟି ବେଶ ଉପଯୋଗୀ ଥିଲା ବୋଲି ପଞ୍ଚାୟତର ଜଣେ ଆଗଧାଡ଼ିର କର୍ମୀ ପ୍ରଚେତ ଚେତନ ମହାନ୍ତି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ସାହୁ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଏହି କ୍ୟାମ୍ପରେ ବୁଲି ବୁଲି ସମସ୍ତ କାର୍ଯ୍ୟ ଦେଖିବା ସହ ଆସୁଥିବା ରୋଗୀମାନଙ୍କ ସହ ଦାନ୍ତର ଉପଯୁକ୍ତ ଉପଚାର ତଥା ଯତ୍ନ କିଭଳି ଭାବରେ ନିଆଯିବ, ସେ ସମ୍ପର୍କରେ କିଛି ସମୟ ପାଇଁ ଆଲୋଚନା ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିଶକ୍ତି ମୋଟରସର ମାଲିକ ପ୍ରଭାସ କୁମାର ଜେନା, ଅଳା ସରପଞ୍ଚ ଶ୍ରୀଯୁକ୍ତ ବନ୍ଧନ କୁମାର ବେହେରା, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ସୂର୍ଯ୍ୟକାନ୍ତ ଭୋଇ, ୱାର୍ଡ ମେମ୍ବର ସାଗର କୁମାର ସେଠୀ, ସରୋଜ କୁମାର ସାହୁ ଓ ଅନ୍ୟାନ୍ୟ କିଛି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାହାକି ଆମ ପାଖରେ ସୂଚନା ରହିଛି, ସମୁଦାୟ 117 ଜଣ ରୋଗୀ ଦାନ୍ତର ଚିକିତ୍ସା ପାଇ ଆସିଥିଲେ।
ମାନେ ଚିକିତ୍ସାର ସୁବିଧା ପାଇପାରୁନଥିଲେ, ତେଣୁ ଗୋଟେ ପଦକ୍ଷେପ ନିଆଯାଇଛି, କ'ଣ କହିବେ?
ନିଶ୍ଚୟ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ବିଶ୍ଵ ଶ୍ରମିକ ଦିବସ, ଏ ଅବସରରେ ଏମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଓଳା ପଞ୍ଚାୟତ ଆଉ ତ୍ରିଶକ୍ତି ମିଶନର କାର୍ଯ୍ୟ ମାନେ ତାଙ୍କର କୋଲାବୋରେସନରେ ଏ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଇଛି। ଆଗରୁ ବି ଯାହା କହୁଥିଲ ଯେ ଆମେ ଅନ୍ୟ କୌଣସି କ୍ୟାମ୍ପ ଦେଖୁ, କିନ୍ତୁ ଡେଣ୍ଟାଲ ସର୍ଭିସର କୌଣସି କ୍ୟାମ୍ପ ନଥିଲା। ଗୋଟେ ଡେଣ୍ଟାଲ ମୋବାଇଲ ଭ୍ୟାନ୍ ବି ଆସିଛି। ତା ଭିତରେ ମଧ୍ୟ ଦୁଇଟି ବେଡ଼୍ ଅଛି, ଆପଣମାନେ ଦେଖିଲେ। ସେ ତା ଭିତରେ ମଧ୍ୟ ପେସେଣ୍ଟମାନେ ଟ୍ରିଟମେଣ୍ଟ କରିହେବ, କାହିଁକିନା ସେତେ ଯେଉଁ ଅନ୍ୟ ସୁବିଧା ନଥିବ, ତାଙ୍କର ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେଠି ଅଛି। କେବଳ ଟିକେ ମାନେ ଲାଇନ୍ କନେକ୍ସନ୍ ହେଲେ ସେଟା ମାନେ ଚାଲିଲା। ତେଣୁ ଆଜି ଯେଉଁ ଶ୍ରମିକମାନେ ଏଇଠି ଉପକୃତ ହେବେ, ମୁଁ କେବଳ ଜଗତସିଂହପୁର ଏଇଠି ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ପୁରପଲ୍ଲୀରେ ଯଦି ଏମିତି ଏ ଭ୍ୟାନ୍ ଯାଇକରି ପହଞ୍ଚନ୍ତା, ତାହେଲେ ଯେଉଁମାନେ ଯାଇପାରୁନାହାନ୍ତି କୌଣସି ମାନେ ଆମର ଡେଣ୍ଟାଲ ସର୍ଭିସ୍ ସବୁଠି ମିଳେନି, ତେଣୁ ଯେଉଁମାନେ ଟିକେ ଯାଇପାରୁନାହାନ୍ତି ସେମାନଙ୍କୁ ସୁବିଧା ଦେଲେ ବହୁତ ସୁବିଧା ଭଲ ହୁଅନ୍ତା।
ନମସ୍କାର, ମୁଁ ବନ୍ଧନ କୁମାର ବେହେରା, ଅଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆଜିର କ୍ୟାମ୍ପ ବିଷୟରେ କହିବେ?
ଆଜି ଗୋଟେ ନୂଆ ନୂତନ ପଦକ୍ଷେପ ଆମର ଅଳା ପଞ୍ଚାୟତ ତରଫରୁ ନିଆଯାଇଛି। ଆମର ଭାଇଙ୍କ ମାଧ୍ୟମରେ, ତାଙ୍କର ତ୍ରିଶକ୍ତି ମୋଟର, ତାଙ୍କ ଆନୁକୂଲ୍ୟରେ ଆମେ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ। ପଞ୍ଚାୟତର ଭାଇମାନଙ୍କ ସହଯୋଗ ବି ରହିଛି। ଦ୍ୱିତୀୟ ଜିନିଷ, ଗୋଟେ ଡେଣ୍ଟାଲ କ୍ୟାମ୍ପ କରାଯାଉଛି।
ଏଠି କେଉଁମାନେ ଉପକୃତ ହେବେ?
ଏଇ ଆମର ଗାଁ ଗହଳିରେ ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ଡେଣ୍ଟାଲ କ୍ୟାମ୍ପର ସୁବିଧା ନେଇପାରୁନାହାନ୍ତି, ଏଇ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଶ୍ରମିକମାନେ ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି, ସେମାନେ ଅସୁବିଧା ସମୟରେ ସମୟ ଦେଇପାରୁନାହାନ୍ତି, ସେଇମାନେ ପାଇଁକି ସ୍ପେଶାଲ ଏଇଟା କରାଯାଉଛି।
କ'ଣ ପଞ୍ଚାୟତରେ ମୋବାଇଲ ଭ୍ୟାନ୍ ବୁଲିବ?
ନାଇଁ ଆଜ୍ଞା, ପଞ୍ଚାୟତରେ ବୁଲିବନି। ଏଇଟା ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନରେ ସ୍ଥିର କରାଯାଇଛି। ଲୋକମାନଙ୍କୁ ଅବଗତ କରାଯାଇଛି, ଏଇ ଜାଗାରେ ଆଜି କ୍ୟାମ୍ପ ଚାଲୁଛି, ଆପଣମାନେ ଆସନ୍ତୁ, ଏହାର ସୁଫଳ ନିଅନ୍ତୁ।
ଯଦି ଅଧିକା ଚିକିତ୍ସାର ଆବଶ୍ୟକ ପଡ଼େ?
ନିଶ୍ଚିନ୍ତ, ଅଧିକ ଚିକିତ୍ସା ହେଲେ ଯେଉଁ ଅନୁଷ୍ଠାନ ଯେଉଁ ଆମର ଆସିଛନ୍ତି, କ୍ୟାମ୍ପ କରିଛନ୍ତି, ତାଙ୍କର ଯଦି ଅଧିକ ଆବଶ୍ୟକ ପଡ଼େ ତାଙ୍କର ଚିକିତ୍ସା ବାବଦ, ତାଙ୍କୁ ଉପରସ୍ଥ ମେଡ଼ିକାଲକୁ ନିଆଯିବ।
ଏବଂ ସେଠି କେମିତି? ଏଇଟା ତ ମାଗଣା ଅଛି, ସେଠି ବି ସେଇ ମାଗଣା ହେବ?
ନିଶ୍ଚିନ୍ତ, ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି, ମାଗଣା ବ୍ୟବସ୍ଥା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।